1944 ମସିହାରେ ବମ୍ବେ ଡକୟାର୍ଡଠାରେ ହୋଇଥିବା ଅଗ୍ନିକାଣ୍ଡରେ ଅନେକ ଅଗ୍ନିଶମ କର୍ମଚାରୀ ମୃତ୍ୟୁବରଣ କରିଥିଲେ। ସେହି ଦିନକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଅଗ୍ନିଶମ ସେବା ସପ୍ତାହ ପାଳନ କରାଯାଏ। ଏପ୍ରିଲ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି ସେବା ସପ୍ତାହ ପାଳନ କରାଯାଉଛି। ସମ୍ବଲପୁର ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏହି ଦିନକୁ ଅଗ୍ନିଶମ ସେବା ସପ୍ତାହ ଭାବରେ ପାଳନ କରାଯାଉଛି। ଏହି ଅବସରରେ ସମ୍ବଲପୁର ଦମକଳ ବାହିନୀ ଏବଂ ଅଗ୍ନିଶମ ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ଏହି ସେବା ଦିବସ ପାଳନ କରାଯାଉଛି। ସେବା ଦିବସରେ ଅଗ୍ନିଶମ ବିଭାଗର ସମସ୍ତ ଅଗ୍ନି ନିର୍ବାପକ ଉପକରଣ ନେଇ ସହର ପରିକ୍ରମା କରିବା ସହ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ଆପଣମାନେ ଜାଣିଥିବେ, 1944 ମସିହାରେ ଯେଉଁ ବମ୍ବେ ଡକ୍ ୟାର୍ଡ଼ରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଗ୍ନିକାଣ୍ଡ ନିର୍ବାପନ କରୁଥିବା ସମୟରେ ସେମାନଙ୍କର ଜୀବନ ପ୍ରାଣହାନି ଘଟିଥିଲା। ସେଇମାନଙ୍କର ଉଦ୍ଦେଶ୍ୟରେ ଆମର ଏପ୍ରିଲ ମାସ 14 ତାରିଖରୁ 20 ତାରିଖ 7 ଦିନ ଧରି ଅଗ୍ନିଶମ ସେବା ସପ୍ତାହ ପାଳନ କରାଯାଏ। ଏହି ଉପଲକ୍ଷେ ସାରା ଓଡ଼ିଶାରେ ଆମର ଯେତେ ଗୋଟିଏ ଅଗ୍ନିଶମ ସେବା କେନ୍ଦ୍ର ଅଛି, ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେବା ନିମନ୍ତେ ଆମେ ଏହି ବିଭିନ୍ନ ପ୍ରକାର ରାଲି, ଜନସାଧାରଣ ସଚେତନ କାର୍ଯ୍ୟକ୍ରମ, ଡେମନଷ୍ଟ୍ରେସନ୍ ଏଇଭଳି ଉପାୟ କରି ଜନସମାଜକୁ ସଚେତନ କରୁ, ଯାହାଫଳରେ କି ଏ ବର୍ଷର ଥିମ୍ ଆମର ରହିଛି "Adopt fire safety, increase productivity", ଅର୍ଥାତ୍ ଆପଣମାନେ ନିଜେ ଅଗ୍ନିଶମ ପାଇଁ ସଚେତନତା ରୁହନ୍ତୁ ଏବଂ ନିଜର ପ୍ରଡକ୍ଟିଭିଟି ବୃଦ୍ଧି କରନ୍ତୁ। ଏହି ଉପଲକ୍ଷେ ଆଜି ସମ୍ବଲପୁର ଦମକଳ କେନ୍ଦ୍ର ଏବଂ ରେଞ୍ଜ ଫାୟାର ଅଫିସ ସମ୍ବଲପୁର ମିଳିତ ଭାବେ ଜନସଚେତନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏଥିରେ ଆମ ଅଗ୍ନିଶମ କର୍ମଚାରୀ ଏବଂ ବିଭିନ୍ନ ପ୍ରକାର ଯେଉଁ ଅଗ୍ନିଶମ ଉପକରଣ ଅଛି, ତାହାର ଗୋଟିଏ ଛୋଟ ରାଲି ସହର ପରିକ୍ରମା କରିବ ଏବଂ ଜନସଚେତନତା ବୃଦ୍ଧି କରିବ।
ସେଥିରେ ଆମର ସାମିଲ ହେଇଛି ସବୁଠାରୁ ଯେଉଁ ଫାୟାର ଯେଉଁ ଲିଫ୍ଟ ଯେଉଁ କରାଯାଇଛି, ସ୍କାଏ ଲିଫ୍ଟ।
ହଁ, ବର୍ତ୍ତମାନ ଅଗ୍ନିଶମ ବିଭାଗ ତା'ର ଦୃଢ଼ ନବୀନୀକରଣରେ ଉପନୀତ। ଏହି ନିମନ୍ତେ ଅଗ୍ନିଶମ ବିଭାଗ ତରଫରୁ ଗୋଟିଏ ସମ୍ବଲପୁର ନିମନ୍ତେ ଉଚ୍ଚ ଅଟ୍ଟାଳିକାରେ ଯଦି ଅଗ୍ନିକାଣ୍ଡ ଘଟେ, ତାହା କିପରି ନିର୍ବାପନ କରାଯାଇପାରିବ, ଜନସାଧାରଣଙ୍କୁ ସୁଚାରୁ ରୂପେ ଉଦ୍ଧାର କରାଯାଇପାରିବ, 42 metre, 42 metre ଉଚ୍ଚତା ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ। ଏଥିରେ ଅଗ୍ନି ନିର୍ବାପନ ସହିତ ଯଦି କୌଣସି ଲୋକ ଫସି ରହିଥାଏ, ତାକୁ ଉଦ୍ଧାର କାର୍ଯ୍ୟ କରାଯାଇପାରିବ।
Bureau report, ଦି ଉତ୍କଳ ସମାଜ ଲାଇଭ୍।